କେବେ ସରିବ ବାରିଣୀପୁଟ ଉମୁରି ବାଇପାସ୍ ରାସ୍ତା କାମ? ଜାତୀୟ ରାଜପଥରୁ ହଟୁନି ଭିଡ଼। ଜମି ଅଧିଗ୍ରହଣ ସମସ୍ୟାରୁ ଅଧାରେ ଅଟକିଛି ବଳକା କାମ। ଏଣି ଟ୍ରାଫିକ୍ ସମସ୍ୟା ପାଇଁ ସାଧାରଣରେ ତୀବ୍ର ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ଗୁରୁତର ରୋଗୀ ଆସିଲେ ଚିକିତ୍ସା ବଦଳରେ କରାଯାଉଛି ରେଫର। ନାହାନ୍ତି ଆବଶ୍ୟକୀୟ ଡାକ୍ତର କି ନର୍ସିଂ ଷ୍ଟାଫ୍। ଅଚଳ ପଡ଼ିଛି ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଆଇସିୟୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା ପରେ ବି ନାହିଁ କୌଣସି ସୁଧାର। କେହି ରହିବେନି ନିରକ୍ଷର। ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଆସ ସ୍କୁଲ ଯିବା ଯୋଜନାରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ବ୍ୟବସ୍ଥା। ଆଦୌ ସ୍କୁଲ ଯାଇନଥିବା ପିଲା ବି ହେଉଛନ୍ତି ସାମିଲ। ବିଭିନ୍ନ ସ୍କୁଲରେ, ବ୍ଲକରେ କ୍ୟାମ୍ପ ପକାଇ ପିଲାଙ୍କୁ ସ୍କୁଲ ଆଣିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ।